ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସରିଯାଇଛି ଓଡ଼ିଆର ଲୋକପ୍ରିୟ ସିରିଏଲ୍ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା। ସେ ଏହାର ଶେଷ ଏପିସୋଡ଼ ମଧ୍ୟ ସୁଟିଂ କରିସାରିଛି ଆଉ ଖୁବ୍ ଶୀଘ୍ର ଏହା ଟିଭିରେ ମଧ୍ୟ ଟେଲିକାଷ୍ଟ ହେବାକୁ ଯାଉଛି। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ମାୟା ସିରିଏଲର ପ୍ରଯୋଜକ ଏହାର ପାର୍ଟ 2 ଆଣିବାକୁ ମଧ୍ୟ ଚାହୁଁଛନ୍ତି, ଯାହା ପାଇଁ ଓଡ଼ିଶାର ପ୍ରତ୍ୟେକ ଟିଭି ସିରିଏଲରେ ନାଗୁଣୀ ଭାବେ ଅଭିନୟ କରିଥିବା ଅଭିନେତ୍ରୀମାନଙ୍କୁ ଅଡ଼ିସନ୍ ପାଇଁ ଡକାଇଛନ୍ତି। ତେବେ କ'ଣ ହେବ ମାୟା ସିରିଏଲର ପାର୍ଟ 2ର କାହାଣୀରେ, ଆଉ ଏହି କାହାଣୀରେ ନାଗୁଣୀ ଭାବେ ଅଭିନୟ କରିଥିବା ଅଭିନେତ୍ରୀମାନଙ୍କର ଭୂମିକା କ'ଣ? ତେବେ ଚାଲନ୍ତୁ ଜାଣିବା। ମାୟା ସିରିଏଲର ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ କି ନାଗେଶ ଆଉ ରୁଦ୍ରୀଙ୍କୁ ମାରି ଦିଆଯାଇଛି ଏବଂ ତାଙ୍କୁ ମାରିବା ପଛରେ ଗାର୍ଗୀ ଆଉ ନନ୍ଦିନୀଙ୍କର ହିଁ ହାତ ଅଛି। ଗାର୍ଗୀ ନାଗମାତା, ଆଉ ନାଗମାତାଙ୍କ ଚରିତ୍ରରେ ଯିଏ ଅଭିନୟ କରିଥିଲେ ସେ ତାଙ୍କର ଗୋଟେ ପ୍ରତିରୂପ ମାତ୍ର। ଆଉ ମଞ୍ଜୁରୀ ଆଉ ନନ୍ଦିନୀ ହେଉଛନ୍ତି ଦୁଇ ଭଉଣୀ। ପ୍ରକୃତରେ ନନ୍ଦିନୀ ରୁଦ୍ରୀଙ୍କର ଭଉଣୀ ନୁହଁ, ରୁଦ୍ରୀଙ୍କର ନିଜ ଭଉଣୀ ହେଉଛି ଶିବାନୀ। ଏହି ଶିବାନୀ କ୍ୟାରେକ୍ଟରରେ ଅଭିନୟ କରିବାକୁ ଯାଉଛନ୍ତି ମାନସୀ ପାଲ। ତେବେ ଶିବାନୀ ଆଉ ରୁଦ୍ରୀଙ୍କ ବିପକ୍ଷରେ ଜଣେ ନୁହେଁ ବରଂ ଚାରିଜଣ ନାଗୁଣୀ ନଜର ଆସିବାକୁ ଯାଉଛନ୍ତି। ଜଣେ ନାଗମାତା, ଜଣେ ଗାର୍ଗୀ, ଜଣେ ମଞ୍ଜରୀ, ଆଉ ଜଣେ ହେଉଛନ୍ତି ନନ୍ଦିନୀ। ତେବେ ଶିବାନୀଙ୍କୁ ମାରିବା ପାଇଁ ସତ୍ୟଯୁଗର ବରଦାନ ପାଇଥିବା ନାଗୁଣୀ ଅମ୍ବରୀ ମଧ୍ୟ ଆସିବେ। ତେବେ ଏଥିରେ ମାନସୀ ପାଲଙ୍କ ସହ ସାଥ ଦେବାକୁ ଯାଉଛନ୍ତି ଅଭିନେତା ମିଲନ କୁମାର, ଯିଏକି ମାୟା ସିରିଏଲ ପାର୍ଟ 2ରେ ହିରୋ ଭାବେ ନଜର ଆସିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଖାଲି ଦେଖିବାକୁ ବାକି ରହିଲା କି ଏହି ସିରିଏଲକୁ ତରଙ୍ଗ ଟିଭି କେବେ ପ୍ରସାରିତ କରୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ତେବେ ଏମିତିକା ନୂଆ ନୂଆ ସିରିଏଲ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।